ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କଠୁ କିଣାଯିବ ଧାନ। ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପିର ହୋହଲ୍ଲା। ବିରୋଧୀ ଦଳ ନେତା କହିଲେ, ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ନିବାସ ଯିବା ଭୁଲ ହୋଇଗଲା। ଦେଶରେ ପୁଣି କରୋନାର ନାଲି ଆଖି। ଦିନକରେ 39,000 ଉପରେ ନୂଆ ସଂକ୍ରମଣ, କେବଳ ମହାରାଷ୍ଟ୍ରରୁ 25,000। ଏପଟେ ଓଡ଼ିଶାରେ 100 ପାର ଦୈନିକ ପଜିଟିଭ ସଂଖ୍ୟା। କଟକରୁ ସର୍ବାଧିକ 20 ଓ ଖୋର୍ଦ୍ଧାରୁ 15 ନୂଆ ସଂକ୍ରମିତ ଚିହ୍ନଟ। ପୁଣି ତେଜିଲା ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଶିଶୁଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା, ଭୁବନେଶ୍ୱରରେ ଉର୍ଜିତ କ୍ଲଷ୍ଟର ସ୍ଥାପନ ସହ 10ଟି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ 5 କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି ପ୍ରସ୍ତାବ। ଲିଙ୍ଗରାଜ ପିଏଚ୍କୁ ସାଟେଲାଇଟ୍ ଷ୍ଟେସନରେ ପରିଣତ ଲାଗି ରେଳମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଅନୁକମ୍ପା ରାଶି ଫେରାଇବାକୁ ପୁଅ ଲୋକନାଥଙ୍କୁ ନୋଟିସ୍। 2 ଲକ୍ଷ ଟଙ୍କା ଭୁଲରେ ଦିଆଯାଇଥିବା ଦର୍ଶାଇ ଫେରସ୍ତ ପାଇଁ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ। ଲୋକନାଥ କହିଲେ, ଫେରାଇବାକୁ ନାହିଁ ସମ୍ବଳ, ବାଧ୍ୟ କଲେ ଆତ୍ମାହୁତି ଦେବି। ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। କୋହଲି ବାହିନୀରେ ନୂଆ ମୁହଁ ଭାବେ ସାମିଲ ହେଲେ ପ୍ରସିଦ୍ଧ କୃଷ୍ଣା ଓ ସୂର୍ଯ୍ୟକୁମାର ଯାଦବ। ସେପଟେ ଆସନ୍ତାକାଲି ଟି-20 ସିରିଜର ନିର୍ଣ୍ଣାୟକ ମ୍ୟାଚ୍।